ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଇଷ୍ଟ ପରିବାରଙ୍କର ସମସ୍ତ ସଦସ୍ୟଙ୍କ ଚରଣରେ ମଧ୍ୟ ମୋର ପ୍ରଣାମ ନିବେଦନ କରୁଛି। ଏଇ ଆଜି ଭାଦ୍ରବ ସତ୍ସଙ୍ଗ ପରିକ୍ରମାର ଷଢ଼ବିଂଶ ଦିବସର ବର୍ଣ୍ଣାଢ୍ୟ ସାନ୍ଧ୍ୟ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ତଥା ଉପସ୍ଥିତ ସମସ୍ତ ସମ୍ମାନ୍ୟ ବରିଷ୍ଠ ସହପ୍ରତିନିଧି ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ଗୁରୁଭ୍ରାତାମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ସୁଧାରସ ପିପାସୁ ଭକ୍ତମଣ୍ଡଳୀ, ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରଣାମ, ସମ୍ମାନ, ଜୟଗୁରୁ ନିବେଦନ କରୁଛି। ଏଇ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ଆନୁକୂଲ୍ୟରେ ଯେଉଁମାନଙ୍କର ତ୍ୟାଗ ତିତିକ୍ଷାରେ ଇଏ ସତ୍ସଙ୍ଗଟି ଏତେ ସୁନ୍ଦର ସୁନ୍ଦର ପରିବେଶ ସୃଷ୍ଟି କରିପାରିଛି, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାର ପାତ୍ର। ତଥାପି ପୁନର୍ବାର ସେମାନଙ୍କର ସୁସ୍ୱାସ୍ଥ୍ୟ ସମନ୍ୱିତ ଦୀର୍ଘ ନିରାମୟ ଇଷ୍ଟିପୁତ ଜୀବନ ପାଇଁ ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପଞ୍ଚମହାଜୀବନର ଶାନ୍ତି, ସ୍ୱସ୍ତି, ଆନନ୍ଦ ପାଇଁ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ନିବେଦନ କରୁଛି, ପ୍ରାର୍ଥନା ନିବେଦନ କରୁଛି। ସୁନ୍ଦର ଭାବରେ ଭଜନ କୀର୍ତ୍ତନ ହେଇଛି। ଆକ୍ଚୁଆଲି କୀର୍ତ୍ତନର ଏମିତି ଶକ୍ତି ଅଛି ଯେଉଁଟା ଜୋର କରି ମନକୁ ଉପରକୁ ନେଇଯାଇପାରେ। ମଣିଷ ଭିତରେ ସଫ୍ଟନେସ୍ ବଢ଼ିଯାଏ, ତା ଭିତରେ ସାଢ଼ା ପ୍ରବଣତା ବଢ଼ିଯାଏ, ତା ଭିତରେ ରିସେପ୍ଟିଭନେସ୍ ବଢ଼ିଯାଏ। ମଣିଷ ନରମ ହେଲେ ତା ଭିତରେ ରିସେପ୍ଟିଭନେସ୍ ଆସିବ, କଠୋର ହେଲେ ଆସିବନି। ଆଉ କୀର୍ତ୍ତନଟା ମଣିଷକୁ ନରମ କରିଦିଏ। ଆଜି ଯେଉଁ ସତ୍ୟାନୁସରଣ ପାଠ କରାହେଉଥିଲା, ତୁମେ ଲତାର ସ୍ୱଭାବ ଅବଲମ୍ବନ କର ଆଉ ଆଦର୍ଶ ରୂପକ ବୃକ୍ଷକୁ ଜଡ଼େଇ ଧର। ଲତାର ସ୍ୱଭାବ ଆସିବ କେମିତି? ନିଜେ ସଫ୍ଟ ହେଲେ ତ, ନରମ ହେଲେ ତ। ଯଦି ନରମ ନ ହେଇକି ଟାଣ ହବା, ତେବେ ଲତାର ସ୍ୱଭାବ ଆସିବନି। ତାପରେ ପଛ କଥା ଆଦର୍ଶ ରୂପକ ବୃକ୍ଷକୁ ଜଡ଼େଇ ଧରିବା। ଆଉ ଜୀବନରେ ତ ଗୋଟେ ଆଦର୍ଶ ଦରକାର। ଆଦର୍ଶକୁ ଯଦି ଆମେ ବ୍ୟାଖ୍ୟା କରିବା, ଆ ଉପସର୍ଗ ଦୃଶ ଧାତୁ, ଯାହାର ଅର୍ଥ ହେଉଛି ତାହା ଯାହାଙ୍କୁ ଦର୍ଶନ କରି ସର୍ବତ୍ୱ ଭାବେ ନିଜର ଚଳଣି ଚରିତ୍ରକୁ ସଜାଡ଼ି ନେବା। ଯାହାଙ୍କୁ ଦର୍ଶନ କରି ସର୍ବତ୍ୱ ଭାବେ ନିଜର ଚଳଣି ଚରିତ୍ରକୁ ସଜାଡ଼ି ନେବା, ସେ ହେଉଛନ୍ତି ଆଇନା, ମିରର। ଈଶ୍ୱର ଅବ୍ୟକ୍ତ, କିନ୍ତୁ ଆଦର୍ଶ ବ୍ୟକ୍ତ। ଈଶ୍ୱର ନିରାକାର, କିନ୍ତୁ ଆଦର୍ଶ ହେଉଛନ୍ତି ସାକାର। ଆଉ ବାସ୍ତବ ପକ୍ଷରେ ଆଚାର୍ଯ୍ୟ ଦେବ ହିଁ ହେଉଛନ୍ତି ବାସ୍ତବ ପକ୍ଷରେ ଆଦର୍ଶ, ଆଇଡ଼ିଆଲ। ଜୀବନେ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସେବା ବୁଝିବ କାହିଁ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଇ ମର୍ମରେ ଗୋଟେ ଛୋଟିଆ ବାଣୀ ଦେଇଛନ୍ତି, ଜୀବନର ଭାଲୋଟା କି, ମନ୍ଦ ବା କି, ଜାନ କି? ତାର ଉତ୍ତର ବି ଦେଇଛନ୍ତି, ପ୍ରଭୁର ରାতুଲ ଚରଣ ବିନା ଏଇ ଦୁନିଆଏ ସବ ଫାଙ୍କି। ବାକି ଯେତେ ସବୁ ଫାଙ୍କି। ସୁନ୍ଦର କବିତା ଲେଖିଛନ୍ତି, ସବୁଗୁଡ଼ା କହିବା ସମ୍ଭବ ନୁହଁ, ପଦେ କହୁଛି। ଫାଙ୍କି ଦେଇ ତୁ ଘୁରିଲୁ ଭବେ, ପ୍ରବଞ୍ଚନାରେ ଠକାଇ ଲୋକେ, କଥା ଚାତୁରୀରେ ସଭିଙ୍କି ମତେଇ ଆତ୍ମପ୍ରତିଷ୍ଠାର ଝୁଙ୍କେ। ଏମିତି କରିରେ ଦିନ ସରିଲା, ସନ୍ଧ୍ୟା ଛାୟାରେ ଡୁବିଲା ଘର, ତଥାପି ତୁ ହିଁ ଚେତନ ହରା, ଶେଷରେ ସେଦିନ ଭୟଙ୍କର। ତେଣୁ ଯାହା ଜୀବନରେ ଆଦର୍ଶ ନାହିଁ, ତା ଜୀବନଟା ହେଉଛି ଫାଙ୍କା। ଫାଙ୍କି ବାଜିର ସିଏ ଅଧିକାରୀ ହବ। Every man has its actual blanks. Every man has its actual blanks which only ideal can fulfill, or else it will remain ever bare and profitless. W. B. Hoare. ତେଣୁ ଯାହା ଜୀବନରେ ଆଦର୍ଶ ନାହିଁ, ତା ଜୀବନରେ ଶୂନ୍ୟତା ଅଛି। Every man has its actual blanks. ଆମେ ଦେଖୁଛେ, ଆମେ ଜଗନ୍ନାଥ ଦେଶର ଲୋକ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେ ଅବଲୋକନ କରିବା, ସିଏ ହେଉଛନ୍ତି ଅଧା ଗଢ଼ା। ସିଏ କ'ଣ ଅଧା ଗଢ଼ା? ସିଏ ତ ସ୍ୱୟଂ ସମ୍ପୂର୍ଣ୍ଣ, ସିଏ ତ ପରମ ବ୍ରହ୍ମ। କିନ୍ତୁ ସେ କହୁଛନ୍ତି, ରେ ଜୀବ ଜଗତ, ତୁମେ ସମସ୍ତେ ହେଉଛ ଅଧା ଗଢ଼ା, କେହି ଗୋଟେ ପରଫେକ୍ଟ ନୁହଁ, ସମସ୍ତେ ଇମ୍ପରଫେକ୍ସନର ସିମ୍ବଲାଇଜଡ ପୁରୁଷୋତ୍ତମ। ସେ ଦେଖେଇ ଦଉଛନ୍ତି, ପ୍ରଭୁ ଜଗନ୍ନାଥ ଦେଖେଇ ଦଉଛନ୍ତି, ରେ ଜୀବ ଜଗତ, ତୁମେ ସମସ୍ତେ ହେଉଛନ୍ତି ଅଧା, କେହି ଏକଦମ ପରଫେକ୍ଟ ନୁହଁ। ସେମିତି ଆଦର୍ଶଙ୍କ ପାଖକୁ ନ ଗଲେ କେତେ ପାରଗପଣିଆର ବ୍ୟକ୍ତିତ୍ୱ, ନିଜ ନିଜ ଫିଲ୍ଡରେ ପାରଗପଣିଆ ଥିବା ବ୍ୟକ୍ତିତ୍ୱ ଠାକୁରଙ୍କ ପାଖକୁ ଆସିଛନ୍ତି। ଯଥା କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ବିଶିଷ୍ଟ ବୈଜ୍ଞାନିକ, ବିଶିଷ୍ଟ ରାଜନୈତିଜ୍ଞ ସି.ଆର୍. ଦାସ, ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଚେୟାରମ୍ୟାନ୍ ଡି.ଏସ୍. କୋଠାରୀ, ଓଡ଼ିଶାର ବିଶିଷ୍ଟ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, ବିଶିଷ୍ଟ ପବ୍ଲିସର ୟୁଜେନିକ୍ ଏକ୍ସମ୍ୟାନ୍, ଇଏ ସମସ୍ତେ ନିଜ ନିଜ ଫିଲ୍ଡରେ ଜଣେ ଜଣେ ପାରଗ ପଣିଆର ଗୋଟେ ଜ୍ୱଳନ୍ତ ନିଦର୍ଶନ। କିନ୍ତୁ ଯେତେବେଳେ ଯାଇକି ସେଇ ଆଦର୍ଶଙ୍କୁ ଦେଖିଛନ୍ତି, ତାଙ୍କ ସାମ୍ନାକୁ ଯାଇଛନ୍ତି, ତାଙ୍କ ଆଇନାରେ ନିଜକୁ ପରଖିଛନ୍ତି, ନିଜକୁ ଯେତେବେଳେ ତାଙ୍କ ଆଇନାରେ ନିଜକୁ କ'ଣ ଆନାଲିସିସ୍ କରିଛନ୍ତି, ଦେଖିଛନ୍ତି ତାଙ୍କ ଭିତରେ ବହୁତ ଫାଙ୍କା ଅଛି, ତାଙ୍କ ଭିତରେ ବହୁତ ଅପାରଗତା ଅଛି, ଅପରିପକ୍ୱତା ଅଛି, ଅସମ୍ପୂର୍ଣ୍ଣତା ଅଛି। ତେଣୁ every man has its actual blanks which only ideal can fulfil. କେବଳ ଆଦର୍ଶଙ୍କ ପାଖକୁ ଗଲେ ସେଇଟା ଫୁଲଫିଲ୍ ହେଇପାରେ, ନହେଲେ ରହିଯିବ ବେୟାର ଆଣ୍ଡ ପ୍ରଫିଟଲେସ୍, ଶୂନ୍ୟ ହେଇଯିବ, ମାନେ ଆଉ ପ୍ରଫିଟଲେସ୍ ହେଇଯିବ। କିନ୍ତୁ ଆଦର୍ଶ ପୁଣି କେମିତି ହେବା ଦରକାର? ଆଦର୍ଶ ପୁଣି କେମିତି ହେବା ଦରକାର? ଏକଥା ବହୁ ଭାବରେ କୁହାହେଇଛି। We want a God. Doctor Alexis Carrel କହୁଛନ୍ତି, "We want a God to whom we can see, touch and talk." ମୁଁ ଏମିତି ଜଣେ ଗୁରୁ ଚାହେଁ, ଏମିତି ଜଣେ ଈଶ୍ୱର ଚାହେଁ, ଏମିତି ଜଣେ ଭଗବାନ ଚାହେଁ, ଯାହାକୁ ଦେଖିପାରୁଥିବି, ଛୁଇଁ ପାରୁଥିବି, କଥାବାର୍ତ୍ତା କରିପାରୁଥିବି। ବିପାକ ପଥେ ହାତ ଧରି ଯିଏ ଚଲାର କାଇଦା ଶିଖେଇ ଦିଏ, ତାକୁ ହିଁ ଜାଣିବୁ ଗୁରୁ ବୋଲି। ଅଭୟ ପଥେ ସେଇ ତ ନିଅ, ସେଇ ତ ନିଏ। ସେଥିପାଇଁ ତ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମୁଁ ଯେଉଁ ଆଦର୍ଶ ତୁମମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ନିକଟରେ କହିଛି, ସେଥିରେ ନିଷ୍ଠା, ଅନୁରାଗ, ଅନୁସରଣର ଭିତର ଦେଇ ଯେତେ ଦୂର ସମ୍ଭବ ଆନ୍ତରିକତା ନେଇ ଯଦି ସକ୍ରିୟ ଅଭିବ୍ୟକ୍ତି ଦେବ, ତୁମମାନଙ୍କୁ ଧ୍ୱଂସ କରିପାରିବେ ନାହିଁ କେହି ଏହି ଦୁନିଆରେ, ତୁମମାନଙ୍କୁ ସାବାଡ଼ କରିପାରିବେନି କେହି ଏହି ଦୁନିଆରେ। ପ୍ରତ୍ୟେକଟି ବ୍ୟକ୍ତି ଅଭ୍ୟସ୍ତତାରେ ସ୍ୱତ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଏକ ଯୁଗକୁ ଆବାହନ କରିବ, ଯେଉଁଦିନ ଶାସକର ପ୍ରୟୋଜନ ନ ହୋଇ ବି ପାରେ। ସତ୍ୟ, ନ୍ୟାୟ, ଅହିଂସା, ପରାକ୍ରମ ଦୀପ୍ତ ସ୍ତୈର୍ୟ୍ୟ ମୂର୍ତ୍ତ ହୋଇ ଉଠିବ ତୁମମାନଙ୍କ ଭିତରେ। ଧର୍ମ ଧୃତିର ଚୁମ୍ବନରେ ତୁମମାନଙ୍କୁ ରକ୍ଷା କରିବ। କୃତଯୁଗ ବା ସତ୍ୟ ଯୁଗର ମଳୟ ପବନରେ ଅଭିଷିକ୍ତ ହୋଇ ତୁମମାନଙ୍କର ଅନ୍ତର ଅନ୍ତଃସ୍ଥଳ ଗାଇ ଉଠିବ ସାଧି ମାଂ ପାଂ ପ୍ରପନ୍ନ ସ୍ୱତନ୍ତ୍ର ସହଯୋଗୀ ସମ୍ବର୍ଦ୍ଧନୀ ସମାବେଶ ନେଇ। ତେଣୁ ଜୀବନେ ଯାହାର ଆଦର୍ଶ ନାହିଁ, ଆଦର୍ଶ ଯାହାର ନାହିଁ, ତାର ଧୃତି, ଧୃତି ମାନେ ଧାରଣ କ୍ଷମତା ଅନ୍ଧ। ଆଦର୍ଶ ଯାହାର ନାହିଁ, ତାର ଧୃତି ଅନ୍ଧ, ଯୁକ୍ତି ବି ତାର କଣା, ବୋଧ ବି ତାର ବିକୃତି ସମ୍ପନ୍ନ, ବୁଦ୍ଧି ବି ତାର ବେକୁବ। ଗୋଟିଏ କଥାରେ ତାର ଜୀବନର ମୂଳଦୁଆ ହିଁ ବ୍ୟଭିଚାର ଦୁଷ୍ଟ, ଦୋଦୁଲ୍ୟମାନ, ବିଚ୍ଛିନ୍ନ, ମାନସ ଚଳନ ତାର ବ୍ୟତ୍ୟୟୀ। ତେଣୁ ତାର ମତ ବା କୋଉଠି, ତା ମତର ମାନେ ବା କ'ଣ? ଗୋଟେ ପାଗଳର ପ୍ରଳାପ ଛଡ଼ା। ଇଏ ଆଦର୍ଶର କଥା କହିଲେ ସେ ବହୁତ ବହୁତ କଥା ଅଛି। ତେଣୁ ଆଦର୍ଶଙ୍କ କଥା ମୁଁ ନ ଯାଇକି ବର୍ତ୍ତମାନ ସାମ୍ପ୍ରତିକ ପରିବେଶ କଥା ଟିକେ କହିବି ସମୟ ସୀମା ଭିତରେ। ସାମ୍ପ୍ରତିକ ପରିବେଶ, ମୁଁ ଗତ ଥର କହୁଥିଲି, ନୟାପଲ୍ଲୀରେ କହୁଥିଲି ସେ ଯେଉଁ ଚନ୍ଦ୍ରଯାନ କଥା, କିନ୍ତୁ ଏବେ ରିସେଣ୍ଟ ଟପିକ୍ ହେଉଛି କ'ଣ ନା G20 ସମ୍ମିଳନୀରେ ଯେଉଁ ଇନାଗୁରାଲ ସ୍ପିଚ୍ ଦେଲେ ଆମର ପ୍ରାଇମ୍ ମିନିଷ୍ଟର ସାହେବ, ତିନିଟା କଥାକୁ ମୁଁ ମାନେ ସେ ସ୍ପିଚ୍ରୁ ଲାଗୁଛି ଏ ବିଶ୍ୱ ଦିନେ ଇଷ୍ଟ ପ୍ରଦାନ ତ ହବ ହିଁ ହବ। ଯେଉଁ କଥା ସେଦିନ ନିଶାର୍ଦ୍ଧରେ ସେ ଚନ୍ଦ୍ର ବିଧୌତ ରଜନୀରେ ତାରକା ଖଚିତ ଗ୍ରହ ନକ୍ଷତ୍ର ଆଡ଼କୁ ଚାହିଁ ପଦ୍ମା କୂଳରେ ନିଶବ୍ଦ ରାତିରେ କେଷ୍ଟଦାଙ୍କ କୋଳରେ ଗୋଡ଼ ଲଦି ଦେଇ ଯେଉଁ କଥା ପରମ ପ୍ରେମଙ୍କ ମୁହଁରୁ ବାହାରି ପଡ଼ିଥିଲା, ଏ ସମଗ୍ର ବିଶ୍ୱ ଦିନେ ଇଷ୍ଟ ପ୍ରଦାନ ତ ହବ, ସେତେବେଳେ ସନ୍ଦେହ ଆସିଥିଲା ବିଶିଷ୍ଟ ବୈଜ୍ଞାନିକ ପରମ ଭକ୍ତ କେଷ୍ଟଦାଙ୍କ ମନରେ। ପଚାରିଥିଲେ, ଠାକୁର, ଏ ବିଶ୍ୱ ଅନନ୍ତ ବ୍ରହ୍ମାଣ୍ଡ କେତେ ବିରାଟ, ଆମେ ଅଛେ ଗୋଟେ ହିମାୟତପୁର ଭଳିଆ ଗୋଟେ କଣ୍ଟା ଝଣ୍ଟା ଘେରା ନଦୀ କୂଳିଆ ଗାଁ ଅଖ୍ୟାତ ପଲ୍ଲୀ ହିମାୟତପୁରରେ, ଆଉ ଆପଣ କହୁଛନ୍ତି ଏ ବିଶ୍ୱ ଅଛି ଯେତେ ଏଇ ସମଗ୍ର ବିଶ୍ୱ ଦିନେ ଇଷ୍ଟ ପ୍ରଦାନ ତ ହବ, ଏଇଟା କ'ଣ ସମ୍ଭବ? ସେତେବେଳେ ତାର ଉତ୍ତର ଏମ୍ଫାଟିକାଲି ପରମ ପ୍ରେମ ଶ୍ରୀ ଶ୍ରୀ ଦେଇଥିଲେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସମ୍ଭବ, ସମ୍ଭବ, ସମ୍ଭବ ତ୍ରିବାର କହିଥିଲେ। ଆଉ ବର୍ତ୍ତମାନ ଆମେ ଯେଉଁ ସୂଚନା ମିଳୁଛି, ବର୍ତ୍ତମାନ ବିଶ୍ୱ ବର୍ତ୍ତମାନ ସେଇ ଠାକୁରଙ୍କ ଆଇଡିଓଲୋଜି ଆଡ଼କୁ ମୁହଁଉଛି। ଯେଉଁ ତିନିଟା କଥା ସେଦିନ ଆମର ସମ୍ମାନ୍ୟ ପ୍ରାଇମ ମିନିଷ୍ଟର ସାହେବ କହିଲେ, ତା ଭିତରେ ଥିଲା ବସୁଧୈବ କୁଟୁମ୍ବକମର କଥା, ଲ୍ୟାକ୍ ଅଫ୍ ଡେଫିସିଟ୍ର କଥା, ମାନେ ବିଶ୍ୱାସର ଅଭାବର, ଫେଥର ଡେଫିସିଟ୍ କଥା, ଫେଥ୍ ଡେଫିସିଟ୍, ବିଶ୍ୱାସର ଅଭାବ। ଆଉ ଗୋଟେ ହେଉଛି ବସୁଧୈବ କୁଟୁମ୍ବକମ, ଆଉ ଗୋଟେ ହେଉଛି ନିରନ୍ତର ପ୍ରଗତି ଆଉ ପରିବର୍ତ୍ତନ। ଏ ତିନିଟା କଥା ତାଙ୍କ କଥା ଭିତରେ ଜୋର ଦିଆଯାଇଥିଲା। ଏ ତିନିଟା କଥାକୁ ଦେଖନ୍ତୁ, ଠାକୁର ତାକୁ ତ ବିଶଦ ଭାବରେ କହିଛନ୍ତି, ସବୁ କଥା କହିବା ସମ୍ଭବ ନୁହଁ। ଶେଷ କଥାଟି କହୁଛି, ଯେଉଁ ନିରନ୍ତର ପ୍ରଗତି ଆଉ ପରିବର୍ତ୍ତନ। ଏ ଜଗତ ହେଉଛି ପରିବର୍ତ୍ତନଶୀଳ, ତାର ପ୍ରତ୍ୟେକଟି ବସ୍ତୁ ପରିବର୍ତ୍ତନଶୀଳ, ଆମମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତନଶୀଳ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ପର୍ବ ହିଁ ଚାଲିଛି। କେଉଁ ପରିବର୍ତ୍ତନକୁ ଆମେ ଉପଭୋଗ କରୁଛେ, କେଉଁ ପରିବର୍ତ୍ତନରୁ ଆମେ ଆନନ୍ଦ ପାଉଛେ, ଆଉ କେଉଁ ପରିବର୍ତ୍ତନ ଆମକୁ ଦୁଃଖ ବି ଦଉଛି। କିନ୍ତୁ ଏକମାତ୍ର ଅପରିବର୍ତ୍ତନୀୟ ହେଉଛନ୍ତି ସେଇ ଏକମେବାଦ୍ୱିତୀୟ ଶରଣମ।
ସେଇ ସଚ୍ଚିତ ଆନନ୍ଦର ଯିଏ ଘନ ବିଗ୍ରହ, ସେ ସଚ୍ଚିତ ଆନନ୍ଦର ଯିଏ ମୂର୍ତ୍ତ ପ୍ରତୀକ, ସେ ଏକମାତ୍ର ହେଉଛନ୍ତି ଅପରିବର୍ତ୍ତନୀୟ ସତ୍। ସେଥିପାଇଁ ତ ସତ୍ତା ସଚ୍ଚିତ ଆନନ୍ଦମୟ, ଅସତ୍ ନିରୋଧୀ ସ୍ୱତଇ ସଚ୍ଚିତ ଆନନ୍ଦର ପରିପୋଷକ ଯାତା ଧର୍ମ। ଧର୍ମ ମୂର୍ତ୍ତ ହୁଏ, ଧର୍ମ ଜୀବନ୍ତ ହୁଏ ଆଦର୍ଶଙ୍କ ଠାରେ। ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧୃତି ଆଣେ ସହାନୁଭୂତି, ସହାନୁଭୂତି ଆଣେ ସଙ୍ଗତି, ଆଉ ସଙ୍ଗତି ଆଣେ ଶକ୍ତି। ପୁଣି ଏଇ ଧୃତି ଆଣେ ପ୍ରଣିଧାନ, ପ୍ରଣିଧାନରୁ ଆସେ ସମାଧି, ସମାଧିରୁ ଆସେ କୈବଲ୍ୟ, ତୃଷ୍ଣାର ଏକାନ୍ତ ନିର୍ବାଣ ମହାଚେତନ ସମୁତ୍ଥାନ। ତେଣୁ ଏକମାତ୍ର ଅପରିବର୍ତ୍ତନୀୟ ସତ୍ ହେଉଛନ୍ତି ସିଏ। ସେ ସନ୍ମୟ, ସେ ଚିନ୍ମୟ, ସେ ଆନନ୍ଦମୟ, ସେ ଜୀବନ ସ୍ୱରୂପ, ସେ ଜ୍ଞାନ ସ୍ୱରୂପ, ସେ ଆନନ୍ଦ ସ୍ୱରୂପ, ସେ ଧାରଣକାରୀ, ସେ ପାଳନକାରୀ, ସିଏ ରକ୍ଷାକାରୀ ମଧ୍ୟ। ଆଉ ସେଇ ଅପରିବର୍ତ୍ତନୀୟ ସତ୍ ଏଇ ପରିବର୍ତ୍ତନୀୟ ସତ୍ ଭିତରେ ଦେଇକି ଆସନ୍ତି। ଯୁଗେ ଯୁଗେ ନିଜକୁ ବହୁଧା ପ୍ରକଟରେ ପର୍ଯ୍ୟବେସିତ କରନ୍ତି, ନିଜକୁ ବହୁ ଭାବରେ ଉଦ୍ଭିନ୍ନ ସେ କରନ୍ତି। ତାଙ୍କର ସୃଷ୍ଟିକୁ ସେ ଉପଭୋଗ କରିବା ପାଇଁ ଯୁଗେ ଯୁଗେ ନିଜକୁ ସୀମିତ କରି, ବହୁଧା ପ୍ରକଟରେ ପର୍ଯ୍ୟବେସିତ କରି, ବିଭିନ୍ନ ଭିତରେ ଉଦ୍ଭିନ୍ନ ହେଇ ସେ ଏ ଧରାଧାମକୁ ଆସନ୍ତି। ପ୍ରତ୍ୟେକଟି ସତ୍ତା ଭିତରେ ସେ ବିଦ୍ୟମାନ। ଆମେ ଯାହା ଦେଖୁଛେ ଆମ ସାମ୍ନାରେ, ତା ଭିତରେ ସେ ବିଦ୍ୟମାନ, ଏଥିରେ କୌଣସି ସନ୍ଦେହ ନାହିଁ। ମାଟି ଭିତରେ ଖାଣ୍ଟି ମାଟି ଭଳିଆ, ପାହାଡ଼ ଭିତରେ ଖାଣ୍ଟି ପାହାଡ଼ ଭଳିଆ, ଗଛ ଭିତରେ ଖାଣ୍ଟି ଗଛ ଭଳିଆ, ଆଉ ପୃଥିବୀ ମାନେ ଏ ବିଶ୍ୱର ସର୍ବଶ୍ରେଷ୍ଠ ଜୀବ ମଣିଷ ଭିତରେ ସେ ଖାଣ୍ଟି ମଣିଷ ଭଳିଆ। ସେଥିପାଇଁ ତ ତାଙ୍କର ଧରାବତରଣ। ଏ ଧରା ମାନେ ନର ଲୀଳାର ରହସ୍ୟ ହେଉଛି ଏଇଟା। ଯୁଗେ ଯୁଗେ ସେ ନର ରୂପରେ ପଳେଇ ଆସନ୍ତି। କେତେବେଳେ ନା ଯେତେବେଳେ ଧର୍ମର ଗ୍ଲାନି ସତ୍ତାଘାତୀ ହୋଇ ଉଠେ, ଅଧର୍ମ ହିଁ ଧର୍ମ ଆଉ ସଭ୍ୟତା ବୋଲି ପରିଗଣିତ ହୁଏ, ସତ୍ ସାଧୁ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହୁଅନ୍ତି, ପ୍ରବୃତ୍ତି ପ୍ରରୋଚି ସ୍ୱାର୍ଥ ସନ୍ଧିକ୍ଷୁତା ଯେତେବେଳେ ବରଣୀୟ ଆଦରଣୀୟ ହୋଇ ଉଠେ, ବିପର୍ଯ୍ୟୟ କାଳାଗ୍ନି ଜାଳି ସବୁ ଦିଗ ଦେଇ ସର୍ବତ୍ୱ ଭାବେ ସତ୍ତା ବିଧ୍ୱଂସୀ ପରାକ୍ରମରେ ଦାଉଦହନର ସୃଷ୍ଟି କରି ଚାଲୁଥାଏ। ଆଉ ମଣିଷର ବଞ୍ଚିବାର ଉଦଗ୍ର ଆକୁତି ଯେତେବେଳେ ପଥହରା, ଚଞ୍ଚଳ, ବିକମ୍ପିତ ବୁଦ୍ଧିଦୀପ୍ତ ନେଇ ପ୍ରକାଶ୍ୟରେ ହଉ ବା ଅପ୍ରକାଶ୍ୟରେ ହଉ ଡାକୁଥାଏ, କିଏ ଅଛ ବଞ୍ଚାଅ, କିଏ ଅଛ ବଞ୍ଚାଅ। ଜୀବନର ସେଇ ବିବ୍ରତ ଆକୁଳ ଆହ୍ୱାନ ହିଁ ସେଇ ଗୁରୁ ପୁରୁଷୋତ୍ତମଙ୍କର ଆଗମନୀ ଆହ୍ୱାନ। ଆଉ ବହୁତ ଲମ୍ବା ବାଣୀ, ସେ ବାଣୀକି ଆଉ ଆଗଉନି। ତେଣୁ ଗୁରୁ ପୁରୁଷୋତ୍ତମ ସେତେବେଳେ ଆସିଯାଆନ୍ତି। ଆଉ ବର୍ତ୍ତମାନ ସେ ସମୟ ଉପସ୍ଥିତ। ଡିପେଷ୍ଟ କନସେନ୍ଟ୍ରେସନ ଅଫ ଏଭିଲ, ପାପାଚାର, ଅତ୍ୟାଚାର, ଅନ୍ୟାଚାର, ଅଧର୍ମ ହିଁ ଧର୍ମ ଆଉ ସଭ୍ୟତା ବୋଲି ପରିଗଣିତ ହଉଛି। ଠାକୁର ତ କହିଲେ, ଦୁନିଆ ସାମ୍ନାରେ ଏପରି ବିପର୍ଯ୍ୟୟ ଆସୁଛି, ଦୁନିଆ ସାମ୍ନାରେ ଏପରି ବିପର୍ଯ୍ୟୟ ଆସୁଛି, ଯାହା ତୁଳନାରେ ଇଏ ମହାଯୁଦ୍ଧ, ଲୋକକ୍ଷୟ, ସମ୍ପଦର କ୍ଷୟ କିଛି ବି ନୁହଁ। ଗତିକୁ ନେଇ ମନେ ହୁଏ ମାନବିକତାର ମୂଳ ଦୁନିଆ ଲୋପ ପାଇଯିବା ଅସମ୍ଭବ ନୁହଁ। ତେଣୁ ମୁଁ କୁହେ, ଶିକ୍ଷା, ଦୀକ୍ଷା, ବିବାହକୁ ଠିକ କରି ନିଅନ୍ତୁ ଆପଣମାନେ। ଦୀକ୍ଷା, ଶିକ୍ଷା, ବିବାହ। ଦୀକ୍ଷା ନିଏ ଶିକ୍ଷା ଧରି, ଆଚାର୍ଯ୍ୟକେ କରି ସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହନା ପାର। ରାମଙ୍କୁ ଛାଡ଼ିଦେଲେଣି, ଯିଏ ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ, ଯିଏ ପୁରୁଷୋତ୍ତମ, ତାଙ୍କୁ ଛାଡ଼ିକି ରାମାୟଣ ପାଠ କଲେ ଧର୍ମ ହେଇଯାଉଛି ଆମର ଆଜିକାଲି। କୃଷ୍ଣଙ୍କୁ ଛାଡ଼ି ଗୀତା ପଢ଼ିଦେଲେ ଧର୍ମ ହେଇଯାଉଛି। କିନ୍ତୁ ଯିଏ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶ, ତାଙ୍କୁ ନ ଧରିଲେ, beware of those whose gods are in sky. ତେଣୁ ସେଇ ବିପର୍ଯ୍ୟୟ ଆସୁଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ସାନ ଭାଇ ଖେପୁଦା ଦିନେ ଭାରତ ଭ୍ରମଣ କରିବାର ତାଙ୍କର ଇଚ୍ଛା ବ୍ୟକ୍ତ କରିଥିଲେ ପରମ ପୁରୁଷଙ୍କ ପାଖରେ। ପରମିଶନ ଦେଇଥିଲେ ଠାକୁର, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ଭାରତ ଭ୍ରମଣ କରି ଫେରି ଆସିଥିଲେ। ତାପରେ ଆସିକି ନିବେଦନ ଠାକୁରଙ୍କୁ ପ୍ରଣାମ କରିଥିଲେ। ଠାକୁର କହିଲେ, ଆରେ ତୁ କ'ଣ ଦେଖିଲୁ, ଗଳ୍ପ କର। କ'ଣ ଦେଖିଲୁ? ସବୁ ବୁଲିଲୁ, ସେତେବେଳେ ଅବିଭକ୍ତ ଭାରତବର୍ଷ, କ'ଣ ଦେଖିଲୁ ଟିକେ ଗଳ୍ପ କର। ତାର ଉତ୍ତରରେ ଅତ୍ୟନ୍ତ ମନ ଦୁଃଖରେ ପରମ ପୂଜନୀୟ ଖେପୁଦା କହୁଛନ୍ତି, ମୁଁ ଯାହା ଦେଖିଲି ସେ ଛାତି ଥରା ଦୃଶ୍ୟ, ବଢ଼ି ମରୁଡ଼ି, ଦୁର୍ବିପାକ, ମହାମାରୀ, ଏଇଥିରେ ସନ୍ତୁଳିତ ହେଉଛି ମଣିଷ। ଆଉ ମୁଁ ଭାବୁଛି ସତ୍ସଙ୍ଗ ତରଫରୁ କିଛି ଗୋଟେ ରିଲିଫ ଦିଆଗଲେ ଭଲ ହୁଅନ୍ତା, କିଛି ଗୋଟେ ରିଲିଫ ଦେଲେ ଲୋକଙ୍କୁ ଭଲ ହୁଅନ୍ତା ଖୁବ୍। ବଡ଼ ଭାଇଙ୍କ ପାଖରେ ବ୍ୟକ୍ତ କରୁଛନ୍ତି ତାଙ୍କର ଇଚ୍ଛା। ତାର ଉତ୍ତରରେ ଠାକୁର କହୁଛନ୍ତି, ଆରେ ଖେପୁ, ଇଏ ମଣିଷ ପାଇଁ ସର୍ବଶ୍ରେଷ୍ଠ ରିଲିଫ କ'ଣ ଜାଣିଛୁ? ଏ ମଣିଷ ପାଇଁ ସର୍ବଶ୍ରେଷ୍ଠ ରିଲିଫ ହେଉଛି ଦୀକ୍ଷା। ତୁମେ ମଣିଷକୁ ଟଙ୍କା ଦିଅ, ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ମାଟି ଦିଅ, ଶିକ୍ଷା ଦିଅ, ସଭ୍ୟତା ଦିଅ, ଯାହା କିଛି ଦିଅ, ତୁମେ ମଣିଷକୁ ଖାଇବାକୁ ଦେବ, ପିନ୍ଧିବାକୁ ଦିବ, ଟଙ୍କା ଦେବ, ମାଟି ଦେବ, ଶିକ୍ଷା ଦେବ, ସଭ୍ୟତା ଦେବ, ଏସବୁ ଦବାଟା କିଛି ବି ଦବା ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ତୁମେ ତା ଭିତରେ ଧର୍ମକୁ ପ୍ରତିଷ୍ଠା କରି ତାର ଯୋଗ୍ୟତା ଆଉ ସଂଯମତାକୁ ବିକଶିତ ନ କରିଛ। ଯେତେ ଦିନ ପର୍ଯ୍ୟନ୍ତ ତା ଭିତରେ ଧର୍ମକୁ ପ୍ରତିଷ୍ଠା କରି ତାର ସଂଯମତା ଆଉ ଯୋଗ୍ୟତାକୁ ବିକଶିତ ନ କରିଛ, ଇଏ ସବୁ ଦବାଟା ସମୁଦ୍ରରେ ଫୋପାଡ଼ି, ପାଣିରେ ଫୋପାଡ଼ିଲା ରକମ ହବ। ହଉଛି ସେୟା। ଠାକୁରଙ୍କ ଜୀବନରେ ଦେଖନ୍ତୁ, ଠାକୁର ଯେତେବେଳେ ନ୍ୟାସନାଲ ମେଡିକାଲ ସ୍କୁଲରେ ପଢୁଥିଲେ, ସେତେବେଳେ କୁଲିମାନଙ୍କ ସାଙ୍ଗରେ ରହୁଥିଲେ କୋଇଲା ଗୋଦାମରେ। ସେତେବେଳେ ସେ କୁଲିମାନେ କୁଆଡ଼େ ଦିନକୁ 100 ଟଙ୍କା ରୋଜଗାର କରୁଥିଲେ, ଦିନକୁ 100 ଟଙ୍କା ସେତେବେଳେ। କିନ୍ତୁ ସନ୍ଧ୍ୟା ହେଲେ ସବୁ ମଦ ପାଣିରେ ଉଡ଼େଇ ଦେଉଥିଲେ। ସଂଯମତା ନଥିଲା, ଯୋଗ୍ୟତା ଥିଲା। ଦବ ପୁଣି କେମିତି? ଯିଏ ଦଉଛି, ଆଜିକାଲି ବି ଯିଏ ଦଉଛି, ସିଏ ବି କେମିତି ଦଉଛି? ଦାନ କର କିନ୍ତୁ ଦୀନ ହୋଇ, ପ୍ରତ୍ୟାଶା ନ ରଖି। ଦୀନ ମାନେ ଅପରିଚ୍ଛନ୍ନ ନୁହଁ, ଦୀନ ମାନେ ଅହଙ୍କାର ଶୂନ୍ୟ ହବା, ଦୀନ ମାନେ ବିନୀତ ହବା। ମୁଁ ଦଉଛି, ମୁଁ ବିନୀତ ହେଇ ଅହଙ୍କାର ଶୂନ୍ୟ ହେଇ ଦେବି। ଏକଥା ମନେ ପଡୁଛି ଗୋଟେ ସୁନ୍ଦର କଥା, ସନ୍ଥ ତୁଳସୀ ଦାସ ଆଉ ଶେଖ ରହିମ। ଶେଖ ରହିମ ମୁସଲମାନ ସନ୍ଥ, ବିରାଟ ଦାନୀ, ବହୁତ ଦାନ କରନ୍ତି। ଆଉ ତାଙ୍କ ଦାନ ଦବାର ଭଙ୍ଗୀରେ ମୁଗ୍ଧ ହେଇ ସନ୍ଥ ତୁଳସୀ ଦାସ ତାଙ୍କ ପାଖକୁ ଗୋଟେ ଚିଠି ଲେଖିଲେ। ଚିଠିରେ ଲେଖିଥିଲେ, "ऐसी देनी दान जो कित सीखे हो सेन, जो जो कर ऊंची करे तो तो नीची नैन।" ऐसी देनी देन जो कित ଶିଖେ ହୋ ସେନ, କୋଉଠୁ ଶିଖିଲ? ସନ୍ଥ ମାନେ ରହିମଙ୍କ ପାଖକୁ ଲେଖୁଛନ୍ତି ତୁଳସୀ ଦାସ, ସମସାମୟିକ ସେମାନେ। ତୁଳସୀ ଦାସ କହୁଛନ୍ତି, ଏମିତିଆ ଦାନ ଦବାର ଭଙ୍ଗୀ କୋଉଠୁ ଶିଖିଲ? जो जो कर ऊंची करे तो तो नीची नैन। ଯେତେବେଳେ ତୁମ ହାତ ଉପରକୁ ଉଠୁଛି ଦବା ପାଇଁ, ତୁମ ଆଖିଟା ନଇଁ ଯାଉଛି, ତୁମେ ନମ୍ର ହେଇଯାଉଛ। ଯେତେବେଳେ ହାତ ଉଠୁଛି ଉପରକୁ କିଛି ଦାନ କରିବା ପାଇଁ, ତୁମେ ନମ୍ର ହେଇଯାଉଛ, ଆଖି ନଇଁ ଯାଉଛି। तो तो नीची नैन। ତାର ଉତ୍ତର ଲେଖିଥିଲେ ସନ୍ଥ ରହିମ, ପ୍ରକୃତ ଦାନ ସେମିତି ହବା ଦରକାର। ସନ୍ଥ ରହିମ ଲେଖିଲେ, "देनहार कोई और है, देनहार कोई और है, जो भेजते हैं दिन रैन, लोग हम पर भरम करे तासो नीची नैन, तासो नीची नैन।" ସେଥିପାଇଁ ମୋ ଆଖି ନଇଁ ଯାଉଛି। देनहार कोई और है, ଆଉ କିଏ ଦଉଛି? ଯିଏ ଦିନ ଦୁନିଆ ଚଲଉଛି, ଯିଏ ଦିନ ରାତି କରୁଛି, ଯିଏ ଚନ୍ଦ୍ର ସୂର୍ଯ୍ୟକୁ ଚଳଉଛି, ସିଏ ଦଉଛି। देनहार कोई और है जो भेजते हैं दिन रैन, लोग हम पर भरम करे तासौ नीची नैन। ସେଥିପାଇଁ ମୋ ଆଖିଟା ନଇଁ ଯାଉଛି। ତେଣୁ ସେମିତିକା ଦାନ ହବା ଦରକାର। ଦାନ କର ଦୀନ ହୋଇ, ପ୍ରତ୍ୟାଶା ନ ରଖି। ଆଉ ସେଇଟା ଆସିବ କେତେବେଳେ? ପୁଣି ମୂଳକୁ ଫେରୁଛି, ସେଇ ନରମ ହେଲେ, ରିସେପ୍ଟିଭନେସ୍ ବଢ଼ିଗଲେ, ସାଢ଼ା ପ୍ରବଣତା ବଢ଼ିଗଲେ, କଅଁଳ ହେଇଗଲେ, ଆପଣ ନମ୍ର ହେଇଗଲେ। କିନ୍ତୁ କଠୋର ହେଲେ, କର୍କଶ ହେଲେ କିନ୍ତୁ ଚଳିବନି। ଆପଣଙ୍କ ରିସେପ୍ଟିଭନେସ୍ ବଢ଼େଇବା ଦରକାର। ଆଉ ସେଥିପାଇଁ ଜୀବନରେ ଜଣେ ଲିଭିଂ ଆଇଡ଼ିଆଲଙ୍କୁ ସାମ୍ନାରେ ରଖିବା ନିହାତି ଦରକାର। ଜଣେ ଗୁରୁ, ସଦ୍ଗୁରୁ ପୁରୁଷୋତ୍ତମକୁ ଜୀବନରେ ନିଶ୍ଚିତ ଭାବରେ ଅନୁସରଣ କରିବାର ଆବଶ୍ୟକତା ଅଛି। 2016 ମସିହା ଜାନୁଆରୀ ମାସରେ ଯେଉଁ ସର୍ବଭାରତୀୟ ଦୀକ୍ଷା କାର୍ଯ୍ୟକ୍ରମ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଷ୍ଟାର୍ଟ ହେଇଥିଲା 2 ତାରିଖରେ, ସେଇ ଜାନୁଆରୀ 2, 3, 4, 5, 4 ଦିନରେ 25,000ରୁ ଅଧିକା ଦୀକ୍ଷା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦେଇଥିଲେ। ଆଉ ସେଇ ଜାନୁଆରୀ ମାସ 29 ତାରିଖରେ କେଉଁଝରର ମୁର୍ସୁଆଁରେ ସିଏ 2300ରୁ ଅଧିକା ଦୀକ୍ଷା ଦେଇଥିଲେ ଏବଂ 2300ରୁ ଅଧିକ ଦୀକ୍ଷା ଦେଇ ସେଇଠି ଗୋଟେ ସଂକ୍ଷିପ୍ତ ଅଭିଭାଷଣ ଦେଇଥିଲେ। ସେ ସଂକ୍ଷିପ୍ତ ଅଭିଭାଷଣର ଜିଷ୍ଟ ଥିଲା, ଗୋଟେ ନାଉରୀ ତାର ଡଙ୍ଗାକୁ ଯଦି ନଦୀର ଅତଳ ଜଳଗହ୍ୱର ଭିତରେ ଖୋଲାମେଲା ଛାଡ଼ିଦିଏ, ଅନିୟନ୍ତ୍ରିତ ଛାଡ଼ିଦିଏ, ତେବେ ସେ ଡଙ୍ଗାଟି ବୁଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ନାଉରୀ କ'ଣ କରେ ନା, ନାଉରୀ ତା ଡଙ୍ଗାଟାକୁ ନେଇକି ଗୋଟେ ଖୁଣ୍ଟରେ ବାନ୍ଧି ଦିଏ। ନଦୀ କୂଳରେ ଥିବା ଶକ୍ତ ଖୁଣ୍ଟରେ ଗୋଟେ ଶକ୍ତ ଦଉଡ଼ିରେ ନୌକାଟିକି ତାର ବାନ୍ଧି ଦେଇଥାଏ। ଠିକ୍ ସେମିତି ଏଇ ଜୀବନ ରୂପକ ନୌକା ଏ ସଂସାର ରୂପକ ଜଳଭଉଁରୀ ଭିତରେ କେତେବେଳେ ଯେ ଆମର ବୁଡ଼ିଯିବ, ତାର କିଛି ଇୟତା ନାହିଁ। ତେଣୁ ସେଥିପାଇଁ ଆମକୁ ଗୋଟେ ଶକ୍ତ ଖୁଣ୍ଟ ଦରକାର ଆଉ ଶକ୍ତ ଦଉଡ଼ି ଦରକାର। ଆଉ ସେ ଶକ୍ତ ଖୁଣ୍ଟ ହେଉଛନ୍ତି ଆଚାର୍ଯ୍ୟ, ସେ ଶକ୍ତ ଖୁଣ୍ଟ ହେଉଛନ୍ତି ସଦ୍ଗୁରୁ, ଆଉ ସେ ଦଉଡ଼ି ହେଉଛି ଦୀକ୍ଷା, ସେ ଦଉଡ଼ି ହେଉଛି ଦୀକ୍ଷା। ତେଣୁ ଦେବୀ ଦୀକ୍ଷା ବିହୀନସ୍ୟ ନ ସିଦ୍ଧି ନ ଚ ସଦ୍ଗତି, ତସ୍ମାତ୍ ସର୍ବ ପ୍ରଯତ୍ନେନ ଗୁରୁଣାମ ଦୀକ୍ଷିତ ଭବେତ୍। ଅଦୀକ୍ଷିତ ଯ କୁର୍ବନ୍ତି ଜପ ପୂଜାଦିକା କ୍ରିୟା ନ ଭବତି ପ୍ରିୟ ତେଷାଂ ଶିଳାୟ ଉତ୍ପନ୍ନ ବୀଜମ। ଆଜି ଯାହା ସବୁ ଘଟୁଛି ତା ମୂଳ ହେଉଛି initiation. Initiation is the root of organization.
Without initiation, the organization is false. Without initiation, ଦୀକ୍ଷା ଦରକାର, ଗୋଟେ କେନ୍ଦ୍ରାୟିତ ଜୀବନଯାପନ ଦରକାର, ଯୋଉଟା ଜେମ୍ସ ମାଇକେଲକୁ କହିଥିଲେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ସେ ଟପିକ୍ କି ମୁଁ ଆଉ ଯାଉନି, କିନ୍ତୁ ବରଫ ଦେଶର ଗୋଟେ ଛୋଟିଆ ଗପ କହିକି ମୋର ବକ୍ତବ୍ୟ ଶେଷ କରିବି। ବରଫ ଦେଶରେ ଯେଉଁମାନେ ରହୁଛନ୍ତି, ତାଙ୍କୁ କହୁଛନ୍ତି କ'ଣ ନା ଏସ୍କିମୋ। ବରଫ ଦେଶର ଲୋକଙ୍କୁ କୁହାଯାଉଛି ଏସ୍କିମୋ, ତାଙ୍କ ଘରକୁ କୁହାଯାଉଛି ଇଗ୍ଲୁ, ଆଉ ସେଠି ଯେଉଁ ବରଫ ଝଡ଼ ହୁଏ ତାଙ୍କୁ କୁହାଯାଏ ବ୍ଲିଜାର୍ଡ। ତେଣୁ ଏଇ ଯେଉଁ ଏସ୍କିମୋ ମାନେ ସୁନ୍ଦର ଘର କରିଥାନ୍ତି, ଗୋଲ ଘର, ଆପଣମାନେ ଦେଖିଥିବେ ଟିଭିରେ, ତା ଭିତରେ ସେମାନେ ରହନ୍ତି। କିନ୍ତୁ ଏଇ ଯେଉଁ ବ୍ଲିଜାର୍ଡରୁ ରକ୍ଷା ପାଇବା ପାଇଁ ସେ ଗୋଟେ ସୁନ୍ଦର ଉପାୟ କରିଥାନ୍ତି। ସେ ତାଙ୍କର ସିଲ୍ ମାଛର ତନ୍ତୁରେ ଶକ୍ତ ଦଉଡ଼ି ତିଆରି କରିଥାନ୍ତି। ସେ ଦଉଡ଼ିର ଗୋଟିଏ ମୁଣ୍ଡକୁ ଅଣ୍ଟାରେ ବାନ୍ଧି ଦିଅନ୍ତି, ଆଉ ଗୋଟିଏ ମୁଣ୍ଡକୁ ସେ ଯେଉଁ ଇଗ୍ଲୁ ପାଖରେ ଥିବା ଖୁଣ୍ଟ ବା ସେ ଯେଉଁ ଓକ୍ ଗଛ ସେଥିରେ ବାନ୍ଧି ଦିଅନ୍ତି। ସେ ଇଗ୍ଲୁ ପାଖରେ ଥିବା ଖୁଣ୍ଟରେ ବାନ୍ଧ, ତାଙ୍କ ଘର ପାଖରେ ଥିବା ଖୁଣ୍ଟ କିମ୍ବା ଓକ୍ ଗଛରେ ବାନ୍ଧନ୍ତି, ଆଉ ଗୋଟେ ଅଣ୍ଟାରେ ଥାଏ। ଯୁଆଡ଼େ ଯାଆନ୍ତୁ, ବ୍ଲିଜାର୍ଡ ଆସୁ, ଝଡ଼ ଆସୁ, ଭସେଇ ତାଙ୍କୁ ଉଡ଼େଇ ନଉ, ବରଫ ଝଡ଼ ତାଙ୍କୁ ଭସେଇ ନେଇଯାଉ, ପୁଣି ସେ ଦୌଡ଼ି ଧରି ଦୌଡ଼ି ଧରି ଦୌଡ଼ି ଧରି ପଳେଇ ଆସନ୍ତି, ଘର ପାଖକୁ ପଳେଇ ଆସନ୍ତି। ଆମର କ'ଣ ଅଛି? ଏ ଯେଉଁ ଜୀବନରେ ଯେଉଁ ଆକସ୍ମିକ ଝଡ଼ ଆସିବ, ଆପଣଙ୍କ ଜୀବନରେ ଯଦି ଆକସ୍ମିକ ଦୁଃଖ, କଷ୍ଟ, ଜଞ୍ଜାଳ, ହତାଶା, ନିରାଶା, ଏଗ୍ରେସନ୍, ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍ ଅନଏକ୍ସପେକ୍ଟେଡଲି ଆସିବ, ନୋଟିସ୍ ଦେଇକି ଆସିବନି। କାଲି ମୋ ଜୀବନରେ କ'ଣ ଘଟିବ ମୁଁ କହିପାରିବିନି। ତେଣୁ ଏଇ ଯେଉଁ ଅଦିନିଆ ବରଫ ଝଡ଼ ଏ ସଂସାର ଭିତରେ ଯେତେବେଳେ ଆସିବ, ଏରକମ କିଛି ଝଡ଼ ଆସିବ, ସେ ଝଡ଼କୁ ରକ୍ଷା ପାଇବା ପାଇଁ ଆପଣ କେଉଁ ଦଉଡ଼ିକୁ ନେବେ, କେଉଁ ଖୁଣ୍ଟକୁ ଧରିବେ? ସେ ଖୁଣ୍ଟ ହେଉଛନ୍ତି ଆଦର୍ଶ, ideal who enrich the past, ideal ଆଦର୍ଶ who enrich the past, enliven the present and enlighten the future. ତେଣୁ ଆସନ୍ତୁ, ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ସୀମାକୁ ଟପି ତାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ, ଦର୍ଶନ, ବିଜ୍ଞାନ ମନର ଭଲ ମନ୍ଦ ବିଚ୍ଛିନ୍ନ ସଂସ୍କାର ଗୁଡ଼ିକୁ ଭେଦ କରି ସେଇ ଆଦର୍ଶରେ ହିଁ ସାର୍ଥକ ହୋଇ ଉଠିଛି, ସେଇ ପ୍ରଜ୍ଞାଘନ ପରମ ପୁରୁଷ ପ୍ରେମମୟ ସଦ୍ଗୁରୁଙ୍କ ଶରଣାପନ୍ନ ହେଇ ଆମର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ ଆଉ ରାଷ୍ଟ୍ରୀୟ ଜୀବନକୁ ସରସ, ସୁନ୍ଦର, ମଧୁମୟ କରି ଗଢ଼ି ତୋଳିବା। ଜୟଗୁରୁ।